ଆଦିବାସୀ ସାଂସ୍କୃତିକ ପର୍ବ ଚଇତି ଇଡିତାଲ ୨୦୨୫ର ମଞ୍ଚ ସାଜସଜ୍ଜା ଓ ମଞ୍ଚ ପରିଚାଳନା କମିଟିର ପୂର୍ବ ପ୍ରସ୍ତୁତି ବୈଠକ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ଗୁଣୁପୁରଠାରେ ଅନୁଷ୍ଠିତ ହୋଇଛି। ଆଦିବାସୀ କଲ୍ୟାଣ ବିଭାଗ ଅଧିକାରୀ ଶ୍ରୀ ଅଜୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଜି.ଡି. ବେହେରା, ଅବକାରୀ ବିଭାଗ ଅଧିକାରୀ ବେଣୁଧର ସାମଲ, ବାଣିଜ୍ୟକର ବିଭାଗ ଅଧିକାରୀ ଆଶିଷ କୁମାର ବେହେରା, ପୂର୍ତ୍ତ ବିଭାଗ ଉପଖଣ୍ଡ ଅଧିକାରୀ ବିଜୟ ଚନ୍ଦ୍ର ମିଶ୍ର, ଗ୍ରାମାଞ୍ଚଳ ଉନ୍ନତିକରଣ ଆକଳନ ଅଧିକାରୀ ହିମାଂଶୁ ମହାରଣା, ଗୁଣୁପୁର ଉପକୋଷାଗାର ଅର୍ଥ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ କେଦାରନାଥ ନାୟକ, ସ୍ଥାନୀୟ ଲଣ୍ଡନ କିଡ୍ସ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କର, ଯୁବନେତା ତଥା ସମାଜସେବୀ ଅମର ସାହୁ, ବିଦ୍ୟୁତ ବିଭାଗ କର୍ମଚାରୀ ଶ୍ରୀ ନିଖିଲ ପାଢ଼ୀ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ କିପରି ଶୃଙ୍ଖଳିତ ଉପାୟରେ ସମ୍ପନ୍ନ କରାଯାଇପାରିବ, ସେ ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଆସନ୍ତା ୨୧ ତାରିଖରୁ ୨୩ ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଗୁଣୁପୁର ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ମୁଁ ହେଉଛି PITD Gunupur. ମୋ ନାଁ ହେଉଛି ଅଜୟ କୁମାର ପ୍ରଧାନ। ଯେଉଁ ଚଇତି ଇଡିତାଲ ୨୦୨୫ ଯେଉଁ ହେବ, ତା'ର ମୁଁ ଫଣ୍ଡ ରାଇଜିଂ କମିଟିର ଚେୟାରମ୍ୟାନ୍ ତଥା ଆମର ଷ୍ଟେଜ୍ ଇରେକ୍ସନ୍ କମିଟି ଅଛି, ତା'ର ମୁଁ ଚେୟାରମ୍ୟାନ୍ ଅଛି।
ଆଜିର ମିଟିଂର ଉଦ୍ଦେଶ୍ୟ କ'ଣ?
ହଁ, ସେଥିପାଇଁ ଯେଉଁ ଆଜି ପ୍ରସ୍ତୁତି ବୈଠକ ଚାଲିଛି, କେମିତି ଆମର ଫଣ୍ଡ କଲେକ୍ସନ୍ ହେବ ପୋଟେନ୍ସିଆଲ୍ ଡୋନର୍ସମାନଙ୍କ ଠାରୁ, ତା ଛଡ଼ା ଆମର ଯେମିତି କେମିତି ଷ୍ଟେଜ୍ ଇରେକ୍ସନ୍ ହେବ, ସେ ବିଷୟ ନେଇକରି ଆମର ଯେଉଁ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ ବିଭିନ୍ନ କମିଟି ଗଠନ କରାଯାଇଛି, ଆମକୁ ଦୁଇଟା କମିଟିର ଦାୟିତ୍ୱ ଦେଇଛନ୍ତି। ସେ ଦୁଇଟା କମିଟିର ମେମ୍ବରମାନଙ୍କ ସହିତ ଆମେ ଆଜି ପ୍ରାରମ୍ଭିକ ଡିସ୍କସନ୍ କରୁଛୁ, କେମିତି ଠିକ୍ ଭାବରେ ଫଣ୍ଡ ରେଜିଂ ହେଇପାରିବ, ଯାହାଫଳରେ କି ଖୁବ୍ ସୁନ୍ଦର ସହକାରେ ବା ଆଡ଼ମ୍ବରପୂର୍ଣ୍ଣ ଭାବେ ଏଇ ବର୍ଷର ଚଇତିଟା ଆୟୋଜନ କରାଯାଇପାରିବ।
ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।